କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ମାଣ ହୋଇଛି ବିଶ୍ୱସ୍ତରୀୟ ଆକ୍ରିଲିକ୍ ସିନ୍ଥେଟିକ୍ ଖେଳ ପଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହାକୁ ପ୍ରଶଂସା କରାଯାଇଛି। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି। ମନରେଗା ଯୋଜନାରେ ଖେଳ ପଡ଼ିଆଗୁଡ଼ିକର ଉନ୍ନତିକରଣ କାମ ହେଉଛି। ଆଉ ଏସବୁର ଗୋଟିଏ ଲକ୍ଷ୍ୟ, ରାଜ୍ୟରେ ବିଶ୍ୱସ୍ତରୀୟ ଖେଳ ପଡ଼ିଆ ଯୋଗାଇ ଭଲ ଖେଳାଳି ତିଆରି କରିବା।
ମହାକାଳପଡ଼ା ବ୍ଲକର ଲୁଣିମାଠିଆ ଗ୍ରାମୀଣ ଖେଳ ପଡ଼ିଆର ଚିତ୍ର ବଦଳୁଛି। ଖେଳାଳି ତିଆରି କରିବା ପାଇଁ ଆକ୍ରିଲିକ୍ ସିନ୍ଥେଟିକ୍ କୋର୍ଟ ନିର୍ମାଣ ହୋଇଛି। ମନରେଗା ଯୋଜନାରେ ନିର୍ମିତ ଏହି କୋର୍ଟରେ ଖରା ବର୍ଷା ସବୁ ଋତୁରେ ଅଭ୍ୟାସ କରିପାରିବେ ଖେଳାଳି। ଭଲି, ବ୍ୟାଡମିଣ୍ଟନ, ଟେନିସ୍ ଖେଳ ପାଇଁ କୋର୍ଟ ତିଆରି ହୋଇଛି। ସ୍ଥାନୀୟ ଅଞ୍ଚଳର ଖେଳାଳିଙ୍କୁ ତାଲିମ, ଭିତ୍ତିଭୂମି ଯୋଗାଇ ଦେବା ଉଦ୍ଦେଶ୍ୟରେ ଖେଳ ପଡ଼ିଆର ଉନ୍ନତିକରଣ କାର୍ଯ୍ୟ ହାତକୁ ନେଇଛି ବ୍ଲକ ପ୍ରଶାସନ।
ଖେଳ ପ୍ରତି ଯେଉଁମାନେ ଆଗ୍ରହୀ ଥିଲେ, ପଡ଼ିଆ ନଥିବା ହେତୁ ସେ ଖେଳ ନେଇକି ଆଗକୁ ଯାଇପାରିନଥିଲେ। ବର୍ତ୍ତମାନ ଯେଉଁ ପଡ଼ିଆଟା ହେଲା, ବର୍ତ୍ତମାନ ଯେଉଁ ଖେଳପ୍ରେମୀ ପିଲାମାନେ ଖେଳିପାରି ଆଗକୁ ଷ୍ଟେଟ୍ ଲେବୁଲ୍ ଆଉ ଯାଇପାରିବେ।
ଆଖପାଖ ଅଞ୍ଚଳରେ ଯେତେ ଜଣ ବି ଅଛନ୍ତି ଯେ ଖେଳିବାକୁ ଆଗକୁ ଉତ୍ସୁକ ଅଛନ୍ତି, ସେମାନେ ଏ ପଡ଼ିଆ ମାଧ୍ୟମରେ ଖେଳିକି ନିଜକୁ ଆଗକୁ ଯିବାର ଗୋଟେ ଲାଇନ୍ ନେଇପାରିବେ କି ଆଗକୁ କ'ଣ କରିପାରିବେ।
ମହାକାଳପଡ଼ା ଲୁଣିମାଠିଆ ପଡ଼ିଆରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ଆକ୍ରିଲିକ୍ ସିନ୍ଥେଟିକ୍ କୋର୍ଟର ନିର୍ମାଣ ହୋଇଥିବା ବେଳେ ଏଥିପାଇଁ ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କଂକ୍ରିଟ ଏବଂ ସିମେଣ୍ଟରେ ନିର୍ମିତ ଭଲିବଲ କୋର୍ଟର ଲମ୍ବ 20 ମିଟର, ଚଉଡ଼ା 11 ମିଟର। ସେଭଳି ବ୍ୟାଡମିଣ୍ଟନ କୋର୍ଟ 16 ମିଟର ଲମ୍ବ, 8 ମିଟର ଚଉଡ଼ା ବିଶିଷ୍ଟ। ବର୍ଷା ହେଲେ ବି ଏହି ସିନ୍ଥେଟିକ୍ କୋର୍ଟରେ ବେଶ ଆରାମରେ ଖେଳ ହୋଇପାରିବ। ଏଠାରେ ଅଭ୍ୟାସ କରି ଗ୍ରାମାଞ୍ଚଳ ଲୋକାୟିତ ଖେଳାଳି କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିପାରିବେ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ଫୁଟବଲ ଏବଂ ବ୍ୟାଡ଼ମିଣ୍ଟନ କୋର୍ଟ ତିଆରି ହେଇଛି, ଯେଉଁଟାକି ପିଲାମାନେ ଖେଳିଲେ ଏଥିରେ ଖଣ୍ଡିଆ ଖାବରା ହେବେନି। ଏଇଟା ସ୍ପଞ୍ଜ ଭଳିଆ ରହିବ ଏବଂ ଏଇଟା ଓଡ଼ିଶାର ପ୍ରଥମ। ଏହାକୁ ଏ ଇନୋଭେଟିଭ୍ ଆଇଡ଼ିଆ ତିଆରି କରିବା ପାଇଁ ଆମର ଯେଉଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ଆମର ବିଶେଷ କରି ଆମର ଜେଇ ମନୋଜ ଜେନାକୁ ବହୁତ ଧନ୍ୟବାଦ ଦେବୁ।
ପିଲା ଯୁବକମାନଙ୍କର ଯେଉଁମାନଙ୍କ ଭିତରେ ଖେଳିବାର ଅଦମ୍ୟ ଇଚ୍ଛା ଅଛି, ସେମାନଙ୍କ ପାଇଁ ଭଲ ପଡ଼ିଆଟେ ନଥିଲା, ମାଟି ପଡ଼ିଆଟେ ନଥିଲା, କାଦୁଅ ପଡ଼ିଆ ଥିଲା। ତାକୁ ଏବେ ପରିବର୍ତ୍ତନ ସିନ୍ଥେଟିକ୍ ଟ୍ରାକ୍ କରାହେଇଛି ଏବଂ ଏଠି ଫ୍ଲଡ୍ ଲାଇଟ୍ ସିଷ୍ଟମ୍ କରାଯିବ। ସବୁଠୁ ଡେଭଲପଡ ମୁଁ କହିବି ରୁରାଲ ପାର୍କ ଯେତିକି ହେଇଛି, ପାର୍କ ହେଉଛି ଯେଉଁ ପ୍ଲେ ଗ୍ରାଉଣ୍ଡ ହେଇଛି, ତା ଭିତରେ ଏ ଲୁଣିମାଟିଆର ପଡ଼ିଆ ଆଗରେ ରହିବ।
ଲୁଣିମାଠିଆ ପଡ଼ିଆରେ ଆକ୍ରିଲିକ୍ ସିନ୍ଥେଟିକ୍ କୋର୍ଟ ନିର୍ମାଣ ହେବା ପରେ ସ୍ଥାନୀୟ ଲୋକଙ୍କ ସହିତ ଖେଳପ୍ରେମୀ ଉତ୍ସାହିତ ହୋଇପଡ଼ିଛନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।